ଏପଟେ ପୋଲସରା, ଏଭଳି 5ଟି ବ୍ଲକରେ ଯେହେତୁ ଆଜି ମତଦାନ ହେଉଛି, ପ୍ରାର୍ଥୀମାନେ ନିଜର ଭାଗ୍ୟ ନିର୍ଦ୍ଧାରଣରେ ଲାଗି ପଡ଼ିଛନ୍ତି। ଏପଟେ ଭୋଟରମାନେ ମଧ୍ୟ ନିଜର ମତ ସାବ୍ୟସ୍ତ କରିବାକୁ ଆସିଛନ୍ତି। ଏ କ୍ଷେତ୍ରରେ ଯଦି ଆମେ କହିବା ଯେ କୋଉ କୋଉ ଜାଗାରେ କୌଣସି ଜାଗାରେ।
ନିହାତି ଭାବରେ ରାଧାଶ୍ୟାମ, ଆମେ ଦେଖିପାରୁଛୁ ବର୍ତ୍ତମାନ କୁକୁଡ଼ାଖଣ୍ଡିରେ ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ଜାରି ରହିଛି ଆଉ ଲୋକମାନେ ନିହାତି ଭାବରେ ଆସିକି ନିଜ ମତ ସାବ୍ୟସ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରାଧାଶ୍ୟାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଯାଇଛି, ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଜୟ ଅଛନ୍ତି ଏବଂ ମୁକେଶ ବି ଅଛନ୍ତି। ଅଜୟ, ଆପଣଙ୍କ ପାଖକୁ ଆସିବି, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଆଉ ସେଠାକାର ଚିତ୍ର କଣ ରହିଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଆଜି ସକାଳ 7ଟାରୁ ଆରମ୍ଭ ହୋଇଛି। ଦିନ 1 ବେଳକୁ ଏହା ପରିସମାପ୍ତି ଘଟିବ। ଭୋଟଦାନ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। ମୁଁ ରହିଛି ବର୍ତ୍ତମାନ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଆଉ ନାକିଡୋଲ ବ୍ଲକ ଦୁଇଟି ଅଞ୍ଚଳରେ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ମୁଁ ରହିଛି ଯୁଯୁମୁରା ଅଞ୍ଚଳର, ଯୁଯୁମୁରା ବ୍ଲକ ଅଞ୍ଚଳର ଯୋଉଟା ହଉଛି ଝାଙ୍କରପାଲି ଗାଁ, ଝାଙ୍କରପାଲି ଗାଁର ଜାମଟାଲ ପ୍ରାଥମିକ ସ୍କୁଲ ପରିସରରେ ମୁଁ ରହିଛି। ଏଇଟା ହଉଛି ବୁଥ ନମ୍ବର 6 ଏବଂ ଏହାଠାରୁ ଭୋଟର ସଂଖ୍ୟା ରହିଛନ୍ତି 181। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ଏହା ଭୋଟର ସଂଖ୍ୟା 181 ରହିଛନ୍ତି, ତ ଏ ଅଞ୍ଚଳର ଟୋଟାଲ ଭୋଟର ସଂଖ୍ୟା ହେଲେ ଆପଣଙ୍କର ଯୋଉ ହଉଛି 32ଟି ଗ୍ରାମ ପଞ୍ଚାୟତ ରହିଛି। ଏଇ ଦୁଇଟା ଯାକ ରେଢ଼ାଖୋଲ ଆଉ ଯୁଯୁମୁରା ଗ୍ରାମ ପଞ୍ଚାୟତର ମିଶିକରି ଟୋଟାଲ 400 ପୋଲିଂ ଷ୍ଟେସନ ରହିଛି ଏବଂ ଦୁଇଟି ବ୍ଲକର ସମୁଦାୟ ଭୋଟର ସଂଖ୍ୟା 1,11,971 ରହିଛନ୍ତି। ସେଇଭଳି ଭାବରେ ଯୁଯୁମୁରା ଅଞ୍ଚଳର 18ଟି ଗ୍ରାମ ପଞ୍ଚାୟତ ରହିଛି ଏବଂ 223ଟି ପୋଲିଂ ବୁଥ ରହିଛି। ଏ ଅଞ୍ଚଳରେ 68,699 ଭୋଟର ରହିଛନ୍ତି। ତ ନିଶ୍ଚିତ ଭାବରେ ଏ ଯୋଉ ଭୋଟର ସଂଖ୍ୟା ରହିଛନ୍ତି, ବର୍ତ୍ତମାନ ଆମେ ଯୋଉ ରହିଛୁ ସମ୍ବଲପୁର ଜିଲ୍ଲା ଯୁଯୁମୁରା ଅଞ୍ଚଳର ଝାଙ୍କରପାଲି ନିକଟରେ ଥିବା ଜାମଟାଲ ପ୍ରାଥମିକ ସ୍କୁଲରେ, ଏଠି ଭୋଟଦାନ ପ୍ରକ୍ରିୟା ଆରମ୍ଭ ହେଇଛି। ମୁଁ ଆପଣଙ୍କୁ ତାଜା ସ୍ଥିତି ଦେଖେଇବି। ଦେଖୁଥିବେ ଆପଣମାନେ ବର୍ତ୍ତମାନ ଭୋଟଦାନ ପ୍ରକ୍ରିୟା କିଭଳି ଭାବରେ ଆରମ୍ଭ ହୋଇଛି। ଲୋକମାନେ ଧାଡ଼ି ବାନ୍ଧି ଛିଡା ହେଇଛନ୍ତି ଏବଂ ଆପଣମାନେ ଦେଖୁଥିବେ ଏଇଟା ସ୍କୁଲର ସମ୍ମୁଖ ଦ୍ୱାର ଠିକ ଠାକ ରହିଛି। ଭୋଟଦାନ ସକାଳ 7ଟାରୁ ଆରମ୍ଭ ହୋଇଛି। ମୁଁ ବର୍ତ୍ତମାନ ଗୋଟେ ନୂଆ ଭୋଟର ଯିଏକି ପ୍ରଥମ କରି ଏ ବର୍ଷ ଭୋଟ ଦେବା ପାଇଁ ଆସିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବି ଏବଂ ତାଙ୍କ ସହିତ ପଚାରିବି, ସେ ଆପଣଙ୍କୁ ସୂଚନା ଦେବେ। ଝିଅ, ତମ ନାଁ କଣ?
ମୋ ନାଁ ଫିଲୋମିନା ବାୟା।
ପ୍ରଥମ କରି ଭୋଟ ଦଉଛ, କେମିତି ଲାଗୁଛି?
ମତେ ଡର ଲାଗୁଛି।
କଣ ପାଇଁ ଡର ଲାଗୁଛି?
କେମିତି ଭୋଟ ଦେବି ଜାଣିନି, ସେମିତି ଡର ଲାଗୁଛି।
ନିଶ୍ଚିତ ଭାବରେ ପୋଲିଂ ଅଫିସର ରହିଛନ୍ତି, ସେ ବାବଦରେ ତମକୁ ସୂଚନା ଦିଆଯିବ ଏବଂ କିଭଳି ଭାବରେ ଭୋଟ ଦେବ ପ୍ରଥମରୁ ମଧ୍ୟ ସୂଚନା ଦିଆଯାଇଥିବ। କେମିତି ମାନେ ବ୍ୟକ୍ତି ଚାହୁଁଛନ୍ତି ତମ ଅଞ୍ଚଳର ବିକାଶ ପାଇଁ?
ଏତେ ଜାଣିନି।
ନିଶ୍ଚିତ ଭାବରେ। ଆଚ୍ଛା, ପ୍ରଥମ କରି ଯେତେବେଳେ ଭୋଟ ଦେବାକୁ ଆସୁଛ ପୋଲିଂ ବୁଥକୁ, ତ କଣ କଣ ପ୍ରିକସନ, ଯେମିତି ମାସ୍କ ଲଗେଇବା କଥା ଲଗେଇଛନ୍ତି, ଇଏ କରିଛନ୍ତି, ତ କେମିତି କଣ ପ୍ରିପାରେସନ ହେଲେ?
ମୁଁ ତ ଆସିଲି ବେଲେ ବହୁତ ଡର ଲାଗୁଥିଲା, କେମିତି ଦେବି କେମିତି ନାହିଁ। ଆଉ ଏମିତି ଯିଏ ଆମ ଏଇ ବ୍ଲକ।
ଅଞ୍ଚଳର ବିକାଶ କରିବ ତାକୁ ଦେବ।
ହଁ। ହଁ।
ନିଶ୍ଚିତ ଭାବରେ। ମାଉସୀ, ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, କେମିତି ଦେଖୁଛନ୍ତି ଭୋଟକୁ, କେମିତି ଲୋକଙ୍କୁ ଭୋଟ ଦେବା ପାଇଁ ଚାହୁଁଛନ୍ତି?
ମୁଇଁ ନାଇଁ ଜାନେ।
ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି। ମାଉସୀ, ଟିକେ କହିବେ କେମିତି ଦେଖୁଛନ୍ତି, କେମିତି ଭୋଟରକୁ ଭୋଟ ଦେବେ, କେମିତି ପ୍ରାର୍ଥୀଙ୍କୁ? ଦେଖନ୍ତୁ, ସମସ୍ତେ ଏଇଟା ଯେହେତୁ ଅନେକ ଇଏ ଅଛନ୍ତି, ସେମାନେ କହିବାକୁ ଇଏ କରୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଦେଖିବି ତାଜା ସ୍ଥିତି ରହିଛି। ଆଉ ଜଣେ ଭାଇନା ରହିଛନ୍ତି, ତାଙ୍କୁ ଆମେ ସିଧାସଳଖ ପଚାରିବା। ଭାଇ, କେମିତି ଲୋକଙ୍କୁ ଆପଣ ଏଠି ନିର୍ବାଚିତ କରିବା ପାଇଁ ଚାହୁଁଛନ୍ତି?
ଆମେ ଆମର କଣ୍ଡକ୍ଟର ଯେନ୍ଟା ଭଲ୍ ହେବା, ଆମକୁ ଭଲ୍ ଭାବି ଚାଲିବା, ସେଟା ଆମେ ଭାବିକରି ଦେଇ ଆଇଛୁ। ତାଙ୍କୁ ଆମେ ଭୋଟ ଦେମୁ ଆଉ ତାକୁ ବିଜୟୀ କରମୁ।
ତ ଆଗରୁ ଯୋଉ ଚିନ୍ତା କରିଥିଲେ, କିଭଳି ଲୋକଙ୍କୁ ଦେଇଥିଲେ, ଯଦ୍ୱାରା କେତେ ଉନ୍ନତି ହେଇଥିଲା ଆପଣଙ୍କ ଅଞ୍ଚଳରେ?
ସେଇଟା ତ ଭାବିକରି ଆସିଥିଲୁ, କିନ୍ତୁ ସେମାନେ ଭଲ୍ କରି ଚାଲାଲେ, କିନ୍ତୁ ହେତେ ଭଲ୍ ନାଇଁ ଚାଲି। ସେଥିଲାଗି ଆମେ ଭାବିକରି ଦେମୁ କି ଯେ ଭଲ୍ କରି ଚଲେଇ ପାରବା।
ଆଚ୍ଛା ଭାଇ, ବ୍ୟବସ୍ଥା କେମିତି ଦେଖୁଛନ୍ତି, କେମିତି ବ୍ୟବସ୍ଥା?
ଓକେ ଅଜୟ, ଆମେ ମଧ୍ୟ ଶୁଣୁଥିଲୁ ଲୋକଙ୍କ ପ୍ରତିକ୍ରିୟା, ସେମାନେ ଉଚିତ ପ୍ରାର୍ଥୀଟେ ମଧ୍ୟ ବାଛିବାକୁ କହୁଛନ୍ତି।
ଭଲ ବ୍ୟବସ୍ଥା।
ଟିକେ ଆପଣଙ୍କୁ ଅଟକେବି, ମୁଁ ମୁକେଶ ପାଖକୁ ଯିବାକୁ ଚାହୁଁଛି। ମୁକେଶ, ଆପଣ କୋଉ ବୁଥରେ ଅଛନ୍ତି ବର୍ତ୍ତମାନ ଏବଂ ସେଠାରେ ମତଦାନ ପ୍ରକ୍ରିୟା କେମିତି ଚାଲିଛି ଏବଂ ଯୋଉ କୋଭିଡ ପ୍ରୋଟୋକଲ କଥା କୁହନ୍ତୁ ବା ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଆମେ ଅଛୁ ଝାରସୁଗୁଡ଼ା ଜିଲ୍ଲାର ଏହି ଦୁର୍ଲଗାଁର ଏ ଯୋଉ ପ୍ରାଇମେରୀ ସ୍କୁଲରେ ଏବଂ ଏହା ହେଉଛି ଆଦର୍ଶ ବୁଥ। ଏବଂ ଏଇଠି ଯଦି କହିବେ ତାହେଲେ ମହିଳାମାନେ ଏହି ବୁଥକୁ ପରିଚାଳନା କରୁଛନ୍ତି। ଆପଣମାନଙ୍କୁ ଆମେ ତାଜା ଚିତ୍ର ଦେଖିବା ପାଇଁ ଚାହିଁବୁ। ଏହା ହେଉଛି ସେହି ବୁଥ ଏବଂ ଏଇଠି ଆପଣ ଦେଖିପାରୁଥିବେ ଯେ ଯୋଉ ପ୍ରାର୍ଥୀ ମାନେ, ଯୋଉ ଭୋଟର ମାନେ ଅଛନ୍ତି, ସେମାନେ ଫାଷ୍ଟ ଆସିକି ଯୋଉ ପ୍ରୋସେସ ଅନୁସାରେ ସେ ଯାଉଛନ୍ତି ଏବଂ ତାପରେ ପରେ ଏଇଠି ଯାଇକି ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ତେବେ ଆମେ ଗୋଟେ ସୂଚନା ଦେବା ପାଇଁ ଚାହିଁବୁ, ଯୋଉ ତିନୋଟି ବ୍ଲକରେ 98,136 ଜଣ ଯୋଉ ଭୋଟର୍ସ ମାନେ ଅଛନ୍ତି, ସେମାନେ ଭିନ୍ନ ଭିନ୍ନ, ଯଦି କହିବେ ତାହେଲେ ନିଜ ନିଜର ଯୋଉ ନେତା ବାଛିବେ ଏବଂ ଆଜି ଜନତା ହିଁ ଜନାର୍ଦ୍ଦନ। ତେବେ ସବୁଠୁ ବଡ କଥା ହଉଛି ଯେ 190 ଜଣ ସରପଞ୍ଚ ପ୍ରାର୍ଥୀ, 108 ଜଣ ସମିତି ସଭ୍ୟ ଏବଂ 17 ଜଣ ଜିଲ୍ଲା ପରିଷଦକୁ ସେମାନେ ବାଛିବେ ଏବଂ ଏ ନେଇକି ଗୋଟେ ପ୍ରକାର ସବୁ କିଛି ବ୍ୟବସ୍ଥା ସୁରୁଖୁରୁରେ ଚାଲିଛି। ଆପଣ ଦେଖିପାରୁଥିବେ, ଏହା ଏଇଠି ସେଇ ଲାଇନ ଏବଂ ଏହି ଲାଇନ ଦେଇକି ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ସମୟ ଆସିବ, ଭିତରକୁ ସେମାନେ ପଶିବେ ଏବଂ ଭିତରେ ସେମାନେ ତାଙ୍କର ଭୋଟ ଦେବେ। ଆମେ କିଛି ଅଛନ୍ତି ବ୍ୟକ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ସେମାନେ କିପରି ଭାବରେ ଉତ୍ସାହିତ ଅଛନ୍ତି। मैडम, आप कितने आज एक्साइटेड है, आज आप वोट देने के लिए?
के भन्ने भन्नु दिदी मलाई।
आप कितने कितने आपको अच्छा लग रहा है?
हाँ, हम लोग थोड़े से लाते अच्छा लगता है, वोट तो डालने है कहीं भी तो।
मैडम, क्या बोलेंगे, आज आप यहाँ पे आए, यहाँ पे प्रोसेस को देख के कैसे आपको ये फील हो रहा है कि और कुछ होना चाहिए अच्छे, क्योंकि यहाँ पे जो है फीमेल लोग ही सारे आपका मतलब वोटिंग करेंगे?
जी, अब क्या बोले, उधर पूछे।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିବେ, ଏଇଠି ଯୋଉ ଅଛନ୍ତି ସେମାନେ ନିଜ ନିଜ ପ୍ରତିକ୍ରିୟା ଦଉଛନ୍ତି। ଏଇଟା ହିଁ ସେଇ ଲାଇନ ଅଛି ଏବଂ ଏହି ଲାଇନକୁ ପରେ ପରେ ତାଙ୍କର ଯେତେବେଳେ ସମୟ ଆସିବ, ସେମାନେ ଭିତରକୁ ପଶିବେ ଏବଂ ନିଜର ଭୋଟ ଦେବେ। ଏବଂ ଯଦି କହିବେ ତାହେଲେ ଏଇ ଯୋଉ ବୁଥଟି ଅଛି, ଏହି ବୁଥକୁ କେବଳ ମହିଳାମାନେ ହିଁ ପରିଚାଳନା କରୁଛନ୍ତି। ତେବେ 12ଟାରୁ 1 ଯୋଉ ସମୟ ଅଛି, ଏଥିରେ ଯୋଉ କୋଭିଡ ରୋଗୀମାନେ ଅଛନ୍ତି ସେଇ ସମୟରେ ପରିଚାଳନା।
ନିଶ୍ଚିତ ଭାବରେ ମୁକେଶ, ଆପଣ ମଧ୍ୟ ଚିତ୍ର ଦେଖାଉଥିଲେ କି ଭଲ ବ୍ୟବସ୍ଥା କରାଯାଇଛି ମତଦାନ କେନ୍ଦ୍ରରେ ଏବଂ ଅନେକ କ୍ଷେତ୍ରରେ ମଧ୍ୟ ଦେଖାଯାଏ କି ଭୋଟରମାନେ ଭୋଟ ଦେବାକୁ ଆସିଥାନ୍ତି, ତାଙ୍କର ନାଁ ନଥାଏ, ସେମିତି କିଛି ପରିସ୍ଥିତି ସେଠାରେ ଦେଖିବାକୁ ମିଳୁଛି କି?
ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ଜଣେ ଏଇଠି ଆସିଥିଲେ, ଜଣେ ବ୍ୟକ୍ତି ଯାହାଙ୍କର କି ଭୋଟର ତାଲିକାରେ ତାଙ୍କର ନାଁ ନାହିଁ ଏବଂ ସେ ନେଇକି ସେ ବେଶ କ୍ଷୁବ୍ଧ ହେଇଯାଇଥିଲେ, କାରଣ ସେ କହୁଥିଲେ ଯେ ସେ ହଉଛନ୍ତି ଦୁର୍ଲଗା ଅଞ୍ଚଳର ବାସୀ ଏବଂ ସେ ଅନେକ ସମୟରେ ଭିନ୍ନ ଭିନ୍ନ ୱାର୍ଡରେ ସେ ନିଜର ଭୋଟ ଦିଅନ୍ତି, କିନ୍ତୁ ଚଳିତ ବର୍ଷ ନିର୍ବାଚନରେ ତାଙ୍କର କୌଣସି ୱାର୍ଡରେ ତାଙ୍କର ନାଁ ନାହିଁ ଏବଂ ଏହା କେମିତି ହେଲା, କାରଣ ଗଣତାନ୍ତ୍ରିକ ତାଙ୍କର ଅଧିକାର ଅଛି ଭୋଟ ଦେବାର। ଏବଂ କିଛି ସମୟ ପୂର୍ବରୁ ଏଇଠି ଥିଲେ, କିନ୍ତୁ ତାଙ୍କୁ ବୁଝାସୁଝା କରିବା ପରେ କୋଉ ପ୍ରୋସେସରେ ପୁଣି ତାଙ୍କୁ ଭୋଟ ଦିଆଯିବ ସେ ନେଇକି ଗୋଟେ ପ୍ରକାର ତାଙ୍କୁ କୁହାଯାଇଥିଲା। କିଛି ସମୟ ପୂର୍ବରୁ ନିଜେ ଅବଜର୍ଭର ହେଇଥିଲେ ଏଇଠିକି ଏବଂ ଏହାର ପରିସ୍ଥିତିକୁ ସେ ଯାଞ୍ଚ କରୁଥିଲେ ଏବଂ ସେ ଗୋଟେ ପ୍ରକାର ଯାହାର ଏମିତି ତ୍ରୁଟି ହେଇଛି ସେ ଦିଗରେ କଣ ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା ଅଛି କି ତାର ମଧ୍ୟ ସେ ବ୍ୟବସ୍ଥା ବାହାର କରିବା ପାଇଁ କହୁଥିଲେ ଏବଂ ତାକୁ ବୁଝାସୁଝା କରିକି ଏଠୁ ଯିବା ପାଇଁ କହିଛନ୍ତି। ଏବଂ ଯଦି କହିବେ ତାହେଲେ ଭିନ୍ନକ୍ଷମ ଆଉ ଯୋଉ ସବୁ ଅଛନ୍ତି, ବିକଳାଙ୍ଗ ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଏଠାରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୋଲିସ ମାନେ ନିଜେ ତାଙ୍କୁ ଭିତରକୁ ଛାଡୁଛନ୍ତି ଏବଂ ସେ ପଛରେ ଆସିଲେ ବି ଏହି ଲାଇନ ସେ ଲାଗୁନାହାନ୍ତି, ତାଙ୍କୁ ପ୍ରଥମେ ତାଙ୍କୁ ଫାର୍ଷ୍ଟ ପ୍ରାୟୋରିଟିରେ ତାଙ୍କୁ ଭୋଟ ଦେବା ପାଇଁ ଅଧିକାର ଦିଆଯାଉଛି ଏବଂ ଶେଷରେ ତାଙ୍କୁ ଶୀଘ୍ର ଶୀଘ୍ର କିପରି ଭାବରେ ଏଠୁ ସେ ବିଦାୟ ନେବେ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ 12ଟାରୁ 1ରେ ଯୋଉ କୋଭିଡ ପେସେଣ୍ଟ ମାନଙ୍କ ପାଇଁ ଯୋଉ ଗୋଟେ ଫେସିଲିଟି ଅଛି, ସେଇ ସମୟରେ ମଧ୍ୟ ଏଇ ଯୋଉ ପରିଚାଳନା କରୁଛନ୍ତି ସେମାନେ ପିପି କିଟ୍ ପିନ୍ଧିକି ତାଙ୍କର ଭୋଟ ଏଠି ରିସିଭ କରିବେ, ସେମାନେ ମତଦାନ କରିବେ ଏବଂ କୋଭିଡ ପେସେଣ୍ଟ ହେବା ସତ୍ତ୍ୱେ ମଧ୍ୟ ସେମାନେ ନିଜର ଗଣତାନ୍ତ୍ରିକ ଅଧିକାର ଏହି ସେମାନେ ମତଦାନ କରିପାରିବେ।
ନିହାତି ଭାବରେ ମୁକେଶ, ଆମେ ଦେଖିପାରୁଛୁ କିଭଳି ଭାବରେ ଗହଳି ଲାଗିଛି ଆଉ ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ଭୋଟ ଦେବା ପାଇଁ ବର୍ତ୍ତମାନ ଭୋଟିଂ କେନ୍ଦ୍ରରେ ପହଞ୍ଚି ଯାଇଛନ୍ତି। ତେବେ ଅଜୟ, ଆପଣଙ୍କ ପାଖକୁ ଆସିବି, ଯେଭଳି ଭାବରେ ବର୍ତ୍ତମାନ ମୋ ସହଯୋଗୀ ଦେଖାଉଥିଲେ ମୁକେଶ, ସେଠାରେ ମହିଳାମାନଙ୍କର ଭିଡ଼ ବି ପରିଲକ୍ଷିତ ହେଉଛି ଆଉ ଖାସ କରିକି ନିଜ ମତ ସାବ୍ୟସ୍ତ କରିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, ସେଠାରେ କିଭଳି ରହିଛି ଲୋକଙ୍କ ମଧ୍ୟରେ ଉତ୍ସାହ?
ଜଣା ପଡୁଛି ଯେହେତୁ ଅନୁନ୍ନତ ଅଞ୍ଚଳର ମହିଳାମାନେ ରହିଛନ୍ତି, ଟିକେ ତାଙ୍କ ସହିତ କଥା ହେବା। ମ୍ୟାଡାମ, ଟିକେ ଛିଡା ହେବେ, ଟିକେ ଛିଡା ହୁଅନ୍ତୁ, ଆସନ୍ତୁ। ଆପଣ କେତେ ଉତ୍ସାହିତ ଅଛନ୍ତି, ଭୋଟ ଦେବାକୁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି, ଟିକେ ସେ ବାବଦରେ ସୂଚନା ଦେବେ ଟିକେ। ହ୍ୟାଲୋ, ହଁ କୁହନ୍ତୁ, କୁହନ୍ତୁ, କେତେ ଉତ୍ସାହିତ ଅଛନ୍ତି? ଦେଖନ୍ତୁ, ଏଠି ଅଞ୍ଚଳର ଲୋକମାନେ କିଛି ଭଲ ଭାବରେ ପ୍ରତିକ୍ରିୟା ରଖିପାରୁନାହାନ୍ତି, ସେମାନେ କହିପାରୁନାହାନ୍ତି। ଆଉ କିଛି ନୂଆ ପିଲା ରହିଛନ୍ତି। ଭାଇ, ଆପଣ କେତେ ଉତ୍ସାହିତ ଅଛନ୍ତି, ଭୋଟ ଦେବାକୁ ଆସିଛନ୍ତି, କେମିତି ଦେଖୁଛନ୍ତି ଭୋଟ ପ୍ରକ୍ରିୟାକୁ ଆଉ କେତେ ଉତ୍ସାହିତ ଅଛନ୍ତି?
ଆମେ ସହଦେବ ମିର୍ଦ୍ଧା। ଆଗରୁ ତ ବହୁତ ଏମିତି ଭିଡ଼ ଥିଲା ଆଗେ, ଏବେ ଗାଁ ଗାଁରେ ଭାଗ ହେଇଯାଇଛି, ବହୁତ ଭଲ ହଉଛି।
ନିହାତି ଭାବରେ ଅଜୟ, ଲୋକଙ୍କ ଭିଡ଼ ସେଠାରେ ମଧ୍ୟ ପରିଲକ୍ଷିତ।